ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ବାଲେଶ୍ୱର ରେମୁଣା ଶେରଗଡ଼ ଛକରେ ଗୁଳିମାଡ଼। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବ୍ୟବସାୟୀ ବାସୁଦେବ ରାଉତ ଆହତ। ଚେନ୍ ଛିଣ୍ଡାଇ ପଳାଉଥିବା ବେଳେ ଦୁର୍ବୃତ୍ତଙ୍କୁ କାବୁ କଲେ ବ୍ୟବସାୟୀ। ଶେଷରେ ଅନଶନ ଭାଙ୍ଗିଲେ ନୀଳଗିରି ବିଧାୟକ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଓହରିଲେ ଏସଡିପିଓ। ଜୁସ୍ ପିଆଇ ଭାଙ୍ଗିଲେ ବିଧାୟକଙ୍କ ଅନଶନ। କଳାହାଣ୍ଡି ଲାଞ୍ଜିଗଡ଼ରେ ମାତିଛନ୍ତି ଗଜରାଜ। ଧାନ ଓ କୋଳଥ ଫସଲକୁ ଦଳି ଚକଟି ନଷ୍ଟ କଲେ ହାତୀପଲ। ସେପଟେ ତୁରନ୍ତ କ୍ଷତିପୂରଣ ଦାବିରେ ଅଡ଼ି ବସିଲେ ଚାଷୀ। ନୂଆପଡ଼ା ଜିଲ୍ଲାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କଲେ ନେତା ଓ କର୍ମୀ। ବିଭିନ୍ନ ଗାଁରେ ଜନସଭା ସହ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ। ଅଭିଶପ୍ତ ଜୀବନ ବିତାଉଛନ୍ତି କେନ୍ଦୁଝର ଜିଲ୍ଲା ବଳରାମପୁର ଚମୁଇର 50 ପରିବାର। ସରକାରୀ ଯୋଜନାରୁ ବହୁ ଦୂରରେ। ବ୍ଲକ ଓ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଯାଇ ନୟାନ୍ତ। ମହାମାୟୀଙ୍କ ଆବାହନରେ ସାରା ରାଜ୍ୟ ଉତ୍ସବ ମୁଖର। କାକଟପୁରରେ ମା ମଙ୍ଗଳାଙ୍କ ପୀଠରେ ଲାଗିଛି ଭିଡ଼। ଅନୁଗୁଳରେ ଧୁମଧାମରେ ଚାଲିଛି ସପ୍ତମୀ ପୂଜା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶେରଗଡ଼ ଛକରେ ଗୁଳିମାଡ଼। ଗୁଳିମାଡ଼ରେ ବ୍ୟବସାୟୀ ବାସୁଦେବ ରାଉତ ଆହତ। ଆଜି ମଧ୍ୟାହ୍ନରେ ବାସୁଦେବ ଦୋକାନ ବନ୍ଦ କରୁଥିବା ବେଳେ ଦୁଇ ଦୁର୍ବୃତ୍ତ ଯାଇ କିଛି ଜିନିଷ ମାଗିଥିଲେ। ବାସୁଦେବ ଜିନିଷ ଦେଉଥିବା ବେଳେ ତାଙ୍କ ବେକରୁ ଚେନ୍ ଛିଣ୍ଡାଇ ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ତାଙ୍କୁ ଧରିବାକୁ ପିଛା କରି ବାସୁଦେବ ଜଣକୁ କାବୁ କରିଥିବା ବେଳେ ଅନ୍ୟ ଦୁର୍ବୃତ୍ତ ତାଙ୍କୁ ଗୁଳିମାଡ଼ କରିଥିଲା। ଏଥିରେ ବାସୁଦେବ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଆହତ ବାସୁଦେବଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଖନ୍ତାପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକରେ ବଢ଼ି ଚାଲିଛି ହାତୀ ଉପଦ୍ରବ। ଲାଞ୍ଜିଗଡ଼ ବ୍ଲକର ଗୋଇପଟା, ବାନିଗାଁ ଓ ଲାଞ୍ଜିଗଡ଼ କଲୋନୀ ପଡ଼ାରେ ବ୍ୟାପକ ଧାନ ଓ କୋଳଥ ଫସଲକୁ ହାତୀ ଦଳି ଚକଟି ନଷ୍ଟ କରିଛନ୍ତି। ଗତକାଲି ରାତିରେ ବାନିଗାଁ 25ରୁ 30 ହାତୀପଲ ଥିବା ଦେଖି ଲୋକେ ଲାଞ୍ଜିଗଡ଼ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇଥିଲେ। ବନ ବିଭାଗ ପକ୍ଷରୁ ଫସଲ ନଷ୍ଟ ରୋକିବା ପାଇଁ ଫରେଷ୍ଟ ଗାର୍ଡ ସଜାଗ ଅଛନ୍ତି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ।
ଆରୁ ଗଲା ରାତି 3:30 ଆଡ଼କେ ହାତୀ ମିନିମମ୍ ବି ହାରାହାରି 40 ଫୁଟ ଖଣ୍ଡେ ଆସିଥିଲେ। ମୋର ଧାନକେ ପୁରା ମାଣ୍ଡି ଛଟକି ଦେଇଛନ୍, ପୁରା ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍। ଏଇ ଜମିର ପରିମାଣ ହେଲା 1 ଏକର 60 ଡିସିମିଲ। କାହାକୁ ଜଣେ ନାହିଁ, ଆମର ସେ ଭାଇମାନେ ସ୍କ୍ୱାଡ଼ରେ ଅଛନ୍, ସେମାନଙ୍କୁ କହିଦେଇଛି।
ଶେଷରେ ଅନଶନରୁ ଓହରିଛନ୍ତି ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ବିଧାୟକ ଅନଶନରୁ ଓହରିଛନ୍ତି। ଗତକାଲି ମୋହରିରଙ୍କ ଚାଳିଆ ଉଚ୍ଛେଦକୁ ନେଇ ନୀଳଗିରି ବିଧାୟକ ଓ ତହସିଲଦାର ମୁହାଁମୁହିଁ ହୋଇଥିଲେ। ଏନେଇ ଉଭୟ ପକ୍ଷରୁ ନୀଳଗିରି ଥାନାରେ 4ଟି ମାମଲା ରୁଜୁ ହୋଇଛି। ତହସିଲଦାର ସୁଶ୍ରିତା ଟୁଡୁଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ବିଧାୟକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପରେ ଅନଶନରେ ବସିଥିଲେ। ଅନଶନ ପ୍ରତ୍ୟାହାର ପାଇଁ ନୀଳଗିରି ଉପଜିଲ୍ଲାପାଳ, ବାଲେଶ୍ୱର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଅନଶନରୁ ଓହରି ନଥିଲେ ବିଧାୟକ। ସେପଟେ ରାତି ପ୍ରାୟ 11:30 ସମୟରେ ବାଲେଶ୍ୱର ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଉଚ୍ଛେଦ ସ୍ଥଳ ପରିଦର୍ଶନ କରିବା ପରେ ବିଧାୟକଙ୍କ ସହ ଆଲୋଚନା କରିଥିଲେ। ତେବେ ମୋହରିରମାନଙ୍କ ପାଇଁ ଘର ନିର୍ମାଣ ସହ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ପରେ ଦୀର୍ଘ 15 ଘଣ୍ଟା ପରେ ବିଧାୟକ ଅନଶନରୁ ଓହରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି।
जो डिमांड କହୁଛନ୍ତି, जो भी एलिगेशंस ଅଛନ୍ତି, we will do a detailed inquiry from the senior officer. Then after basing on the inquiry report, we will take it.
Sir, କେତେ ଦିନ ଭିତରେ ରିପୋର୍ଟ ଆସିବ?
As early as possible ଆମେ inquiry କରିବା ପାଇଁ ଆମେ ଚେଷ୍ଟା କରିବୁ।
ଆମ୍ବୁଲାନ୍ସରୁ ତେଲ ସରିଯିବାରୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ବାଙ୍ଗିରିପୋଷି ଥାନା ଅଧୀନ ହାଣଦା ଗାଁର ଚିତ୍ତରଞ୍ଜନ ମୁଣ୍ଡାଙ୍କ ଗର୍ଭବତୀ ପତ୍ନୀ ତୁଳସୀ ମୁଣ୍ଡା ଗତକାଲି ପ୍ରସବ ବେଦନା ହେବାରୁ ତାଙ୍କୁ ଗତକାଲି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଆଜି ସକାଳୁ ତାଙ୍କୁ ବାରିପଦା ପିଆରଏମ୍ ମେଡିକାଲକୁ ନେବା ପାଇଁ କହିଥିଲେ ଡାକ୍ତର। ହେଲେ ଗର୍ଭବତୀଙ୍କୁ ନେବା ପାଇଁ କୌଣସି ସରକାରୀ ଆମ୍ବୁଲାନ୍ସ ସୁବିଧା ନଥିବାରୁ ବାଧ୍ୟ ହୋଇ ଏକ ଘରୋଇ ଆମ୍ବୁଲାନ୍ସରେ ଆଣିଥିଲେ ତାଙ୍କ ସ୍ୱାମୀ। ହେଲେ ରାସ୍ତାରେ ଆମ୍ବୁଲାନ୍ସ ଗାଡ଼ିରେ ତେଲ ସରିଯାଇଥିଲା। ଫଳରେ ଅସହ୍ୟ ଯନ୍ତ୍ରଣା ସହି ନପାରି ଶେଷରେ ଗର୍ଭବତୀ ଜଣକ ମୃତ୍ୟୁବରଣ କରିଥିଲେ। ଏହାର 2 ଘଣ୍ଟା ବିଳମ୍ବରେ ଅନ୍ୟ ଏକ ଆମ୍ବୁଲାନ୍ସରେ ଆଣିଥିଲେ। ବାରିପଦା ମେଡିକାଲକୁ ଆସିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମୃତଦେହ ବ୍ୟବଚ୍ଛେଦ କରି ମହାପ୍ରୟାଣ ଗାଡ଼ିରେ ପଠାଇ ଦେଇଥିଲେ।
ଆଉ ଘରେ ବୋଉକୁ ଟିକେ ପେନ୍ ହେଲା। ପେନ୍ ହେଲା ବେଳକୁ ଆମେ ହସ୍ପିଟାଲକୁ ନେଇ ଆସିଲେ। ହସ୍ପିଟାଲକୁ ନେଇ ଆସିଲେ, ସାର୍ମାନେ ବି ଥିଲେ, ସମସ୍ତେ ଦେଖିଲେ। ତାପରେ ସାର୍ କହିଲେ ଆଉ ଆପଣ ବାରିପଦା ନେଇଯାଅ। ଆଉ ସେଥିରେ ଆମେ ଆଶା ଦିଦି ବି ଥିଲେ, ଆଉ ସେମାନେ 108କୁ ଫୋନ୍ କଲେ। ତ 108 ସେ କୁଆଡ଼େ ଯାଇଥିଲା, ସେ ଗୋଟେ ପେସେଣ୍ଟ ନେଇକିନା ପ୍ରାୟ ତ 5-10 ମିନିଟ୍ ଲାଗିବ ଆମକୁ କହିଲା। ସେଥିରେ ସାର୍ କହିଲେ ଦେଖ ବହୁତ ସିରିୟସ୍ ପେସେଣ୍ଟ, ଆଉ ଏଠି ଅଛି ଆମ୍ବୁଲାନ୍ସଟା, ଆଉ ଏଇଥିରେ ଆପଣ ନେଇଯାଅ। ଆଉ ସେଥିରେ ଆମେ ବି ନେଇ ଆସିଲେ, ସାର୍ଙ୍କ କଥା ମାନିକିନା ନେଇ ଆସିଲେ ବାରିପଦା। ତ ବାରିପଦା ଆସୁ ଆସୁ ତ ଅଧା ବାଟରେ ତେଲ ସରିଗଲା। ଗଭର୍ଣ୍ଣମେଣ୍ଟ ପ୍ରାୟ ସେଟା ଆମ୍ବୁଲାନ୍ସ। ତାପରେ ତେଲ ସରିଗଲା, ସେଇଠି ଆମେ ଦେଢ଼ ଘଣ୍ଟା ପାଖାପାଖି ରହିଲେ। ଆଉ ସେଥିରେ ସେ ଡ୍ରାଇଭର ବି ବହୁତ ଚେଷ୍ଟା କରିଥିଲା ଆଉ କେମିତିକି ଟିକେ ନେଇଯିବା ପାଇଁ ପେଟ୍ରୋଲ ଟାଙ୍କି। ଆଉ ସେଠି ସେ ଆଉ ସେ ଆମକୁ ପଚାରୁଥିଲା, ଆଉ ଆପଣଙ୍କ ପାଖରେ କି ବାଲାନ୍ସ ପଇସା କିଛି ଅଛି, ତେଲ ଟିକେ ମୁଁ ପକାଇଥାନ୍ତି। ଆଉ ଆମେ କହିଲେ ଆମେ ତ ଧରିନା ନା, ଆଉ ଯେମିତି ସାର୍ଙ୍କୁ କହିଲେ ଆମେ ହଠାତ୍ ପଳେଇ ଆସିଛେ, କିନ୍ତୁ ଆମ ପଛରେ ଲୋକ ଆସୁଥିଲେ ପଇସା ନେଇକିନା, ବ୍ୟସ୍ତରେ ତ ଆମେ ପଳେଇ ଆସିଥିଲା। ଆଉ ସେଠି ଛିଡ଼ା ହେଲେ, ତାପରେ ପୁଣି ସେଠି ଆଶା ଦିଦି ଫୋନ୍ ମାରିଲେ, ନା ଗାଡ଼ି ତ ଆଉ ଯାଇ ହେବନି ପ୍ରାୟ। ଆଉ 108କୁ ପୁଣି ଫୋନ୍ ମାରିଲେ, 108 ଗଲା, ଯାଇକିନା ତାପରେ ଆମେ ଆଉ ବାରିପଦାକୁ ପହଞ୍ଚିଲେ।
ନା, ସେ ଘଟଣା ଆଜି ସକାଳେ ମୋ ନଜରକୁ ଆସିଛି। ଏଇଟା ବହୁତ ଦୁଃଖ, ବହୁତ ଦୁଃଖଦ ଘଟଣା। ମୁଁ ପ୍ରଥମେ ତ ଏଥିପାଇଁ ଯେଉଁ ଜିନିଷ ବି ଘଟିଛି ସେ ଜିନିଷ ମୁଁ ସାଙ୍ଗେ ସାଙ୍ଗେ ଏ ଘଟଣା ପାଇବା ପରେ ବାଙ୍ଗିରିପୋଷି ମେଡ଼ିକାଲ ଅଫିସରଙ୍କୁ ଫୋନ୍ କରିଥିଲି। ସିଏ କହିବା କଥା ଡ୍ରାଇଭର ସାଙ୍ଗେ ସେ କଥାବାର୍ତ୍ତା ହେଇଥିଲେ। ଡ୍ରାଇଭର ଯେତେବେଳେ ରାତି ଅଧରେ ପେସେଣ୍ଟ ଆସିଲା ନେଇକି ଯାଇଥିଲା, ସିଏ ଗାଡ଼ି ତେଲ ଥିଲା। ସିଏ କହିବା ଅନୁସାରେ ଗାଡ଼ିରେ କ'ଣ ଯେଉଁ ତାର ପାଇପ୍ କି କ'ଣ ହେଇଛି ଲିକ୍ କରିଛି। ସିଏ ଯାଇକି ପହଞ୍ଚିଲା ବେଳକୁ ବାରିପଦା ଏବାଉଟ୍ ଟୁ ରିଚ୍ ସେ ଜାଗାରେ ଗଲା। ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇକି ପେଟ୍ରୋଲ ଟାଙ୍କିରୁ ସେ ତେଲ ପାଇପାରିନି। ତେଣୁ ସାଙ୍ଗେ ସାଙ୍ଗେ ସେ 108କୁ ବି ଫୋନ୍ କରିଛି। 108 ପହଞ୍ଚିକି ନେଇ ସେ ପେସେଣ୍ଟ ପହଞ୍ଚିଲେ।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଯୋଜନା କାମରେ ଆସୁନି। ବୈତରଣୀ ନଦୀ ଅବବାହିକାରୁ ବିସ୍ଥାପିତ ହୋଇ ଅଭିଶପ୍ତ ଜୀବନ ବିତାଉଛନ୍ତି ଗ୍ରାମବାସୀ। ପଞ୍ଚାୟତରେ ରହୁଥିବା ବେଳେ ଭୋଟ ଦେଉଛନ୍ତି ମ୍ୟୁନିସିପାଲିଟିରେ। ଫଳରେ ସରକାରଙ୍କ ସମସ୍ତ ସହାୟତାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତ ନୂଆ ଚଉମଇ କଲୋନୀରେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ବଳରାମପୁର ପଞ୍ଚାୟତ ଚଉମୁଇ ନୂଆ କଲୋନୀ ସାହି। 1975 ମସିହାରେ ହାଟଡିହି ବ୍ଲକ ସିଣ୍ଡୋବ ଗାଁର 50 ପରିବାର ବୈତରଣୀ ନଦୀ ବନ୍ୟାରେ ବହୁ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏଠାରେ ଆସି ବସବାସ କରୁଛନ୍ତି। ଏମାନେ ଏବେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ବାହାର କରିପାରିନଥିବାରୁ ପିଲାଙ୍କ ପାଠପଢ଼ା ସହ ଆବାସ ଯୋଜନାରେ ସାମିଲ ହୋଇପାରୁନଥିବା ଅଭିଯୋଗ ହୋଇଛି।
ସବୁ କିଛି ଅସୁବିଧା, ରାସ୍ତାଘାଟ ଅସୁବିଧା, ପାଣି ଅସୁବିଧା, ଘର ଅସୁବିଧା, ସବୁ କିଛି ଆମର ବହୁତ ଅସୁବିଧା। ଆମେ ଖାଲି ଏଠି 50 ବର୍ଷ ହେଲା ପଡ଼ିକି ରହିଛୁ, ଖଟୁଛୁ, ଖାଉଛୁ, କୌଣସି ସୁବିଧାର ଆମର କିଛି ନାହିଁ। ଆପଣ ସେମିତି କହୁଛନ୍ତି ମ୍ୟୁନିସିପାଲିଟି, ଦେଖିଲା ବେଳକୁ ପଞ୍ଚାୟତର ଭୋଟ ଦେଉଛୁ, ଖାଲି ଚାଉଳ ଗଣ୍ଡିଏ ଦେଉଛନ୍ତି ଯାହା ସେତିକ ସେତିକ ବି ଚାଉଳ ଗଣ୍ଡାକ ବି ସୁଦ୍ଧା ଆମକୁ ଲାଷ୍ଟରେ ଦେଉଛନ୍ତି।
1975 ମସିହାରେ କଲୋନୀ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ସେତିବେଳକୁ ଆମକୁ ପଞ୍ଚାୟତରେ ଭର୍ତ୍ତି କରିଦେଇଛନ୍ତି। ଭର୍ତ୍ତି କଲା ପରେ ଏ ବର୍ତ୍ତମାନ କହୁଛନ୍ତି ଯେ ଏନ୍ଏସି ଜାଗା ଇଏ। ଏନ୍ଏସିରୁ ଆମେ କୌଣସି ସୁବିଧା ପାଉନୁ କି ପଞ୍ଚାୟତରୁ କୌଣସି ସୁବିଧା ଆମେ ପାଉନୁ।
ଏହି ଗରିବ ଖଟିଖିଆ ଦିନ ମଜୁରିଆ ଏବେ ଅଭିଶପ୍ତ ଜୀବନ ବିତାଉଛନ୍ତି। ଭୋଟ ପଞ୍ଚାୟତରେ ଦେଉଥିବା ବେଳେ ରହୁଛନ୍ତି ମ୍ୟୁନିସିପାଲିଟି ଅଞ୍ଚଳରେ। ଏମାନଙ୍କୁ ନା ବ୍ଲକ ତରଫରୁ ସହାୟତା ମିଳୁଛି ନା ମ୍ୟୁନିସିପାଲିଟିରୁ। କୌଣସି କାମ ନେଇ ବ୍ଲକ ଗଲେ ମ୍ୟୁନିସିପାଲିଟିକୁ ଯାଅ, ଆଉ ମ୍ୟୁନିସିପାଲିଟି ଗଲେ ବ୍ଲକକୁ ଯାଅ ବୋଲି ଶୁଣିବା ଛଡ଼ା ସମସ୍ୟାର ସମାଧାନ ଦିଗରେ କେହି ବି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି। ତେବେ ଉପଜିଲ୍ଲାପାଳଙ୍କୁ ଜଣାଇବାରୁ ତଦନ୍ତ କରି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଘର ଖଣ୍ଡେ ନାହିଁ, ପାଇଖାନା ନାହିଁ, ଲାଇନ ନାହିଁ, ରାସ୍ତାଘାଟ ନାହିଁ, କିଛି ଆମର ସୁବିଧା ନାହିଁ। ଆମେ କ'ଣ ସରକାର ଲୋକ ନୁହେଁ? ଭୋଟ ଦଉଛୁ ଆମେ ପଞ୍ଚାୟତର, ପଞ୍ଚାୟତ ଆମ କଥା କାହିଁ କିଛି ବୁଝୁନାହାନ୍ତି। ଆମେ କ'ଣ କରିମୁ, କେମିତି ରହିମୁ?
ଆମେ ତାଙ୍କର ପ୍ରଥମେ ହେଲା ତାଙ୍କ ଭୋଟର ଲିଷ୍ଟରେ ନାଁ କେମିତି ତାଙ୍କର ମ୍ୟୁନିସିପାଲିଟି ଏରିଆ ଭିତରକୁ ଆସିବ, ଆମେ ସେଟାକୁ ଚେଷ୍ଟା କରିବୁ। ଆଉ ତାଙ୍କର ଯେଉଁ ସୁବିଧା, ମ୍ୟୁନିସିପାଲିଟି ଯେଉଁ ସୁବିଧା ପାଇବେ, ସେଟା ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ କଥା ହେବି। ସେମାନେ ଇନକ୍ୱାରି କରିକି ତାଙ୍କର ପ୍ରପର୍ ପ୍ରପୋଜାଲ୍ ଦେବେ ଏବଂ ସେ ପ୍ରପୋଜାଲ୍ ଅନୁସାରେ ଆମେ ଷ୍ଟେପ୍ ନେବୁ। ତାଙ୍କର ମ୍ୟୁନିସିପାଲିଟିରେ ତାଙ୍କର ନାଁ କେମିତି ଉଠିବ ଏବଂ ଅନ୍ୟାନ୍ୟ ସୁବିଧା ଯାହା ପାଇବା କଥା ସେମାନେ ପାଇବେ।
ସାଧାରଣ ଲୋକଙ୍କ ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ସବୁ ଯୋଜନାରୁ ବଞ୍ଚିତ ହୋଇଛନ୍ତି କେନ୍ଦୁଝର ଜିଲ୍ଲା ଚଉମୁହିଁ ନୂଆ କଲୋନୀ ସାହିର ବାସିନ୍ଦା। ତେବେ ଏନେଇ ପ୍ରଶାସନ ଅନୁଧ୍ୟାନ କରି ସମସ୍ୟା ସମାଧାନ କରିବା ପାଇଁ ଦାବି ହୋଇଛି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
Nuapada ଜିଲ୍ଲାରେ ଚାଲିଛି ବିଜେଡିର ପଦଯାତ୍ରା। ଖଡ଼ିଆଳ ବିଧାନସଭା ମଣ୍ଡଳୀ ବିଜେଡି ପକ୍ଷରୁ ଚାଲିଛି ସଭ୍ୟ ପଞ୍ଜୀକରଣ ଅଭିଯାନ ସହ ଜନସମ୍ପର୍କ ପଦଯାତ୍ରା। ରାନୀମୁଣ୍ଡା ଗାଁରୁ ଟିମନପୁର ପର୍ଯ୍ୟନ୍ତ ଦୀର୍ଘ 50 କିଲୋମିଟର ପଦଯାତ୍ରା କରିଥିଲେ। ଏଥିରେ ବହୁ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ।
ନୂଆପଡ଼ାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଦୀର୍ଘ 50 କିଲୋମିଟର ଚାଲିଥିଲା। ଏହି ପଦଯାତ୍ରା ରାନୀମୁଣ୍ଡା ଗାଁରୁ ଟିମନପୁର ପର୍ଯ୍ୟନ୍ତ ଏହି ପଦଯାତ୍ରା ହୋଇଥିଲା। ଏଥିରେ ଖଡ଼ିଆଳର ବିଜେଡି ବିଧାୟକ ପ୍ରାର୍ଥୀ, ମହିଳା ସଭାନେତ୍ରୀଙ୍କ ସହ ଅନେକ ବିଜେଡି କର୍ମୀ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ ବହୁ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇ ସଭ୍ୟ ପଞ୍ଜୀକରଣ କରିଥିଲେ। ବିଭିନ୍ନ ଗାଁରେ ବହୁ ଲୋକ ବିଜେଡିକୁ ସମର୍ଥନ କରି ଦଳୀୟ ସଭ୍ୟ ଗ୍ରହଣ କରିଥିଲେ।
ଏଇ ଯେନ୍ ପଦଯାତ୍ରା ଆମର ଆରମ୍ଭ ହେଇଛେ, ଅକ୍ଟୋବର 2 ତାରିଖରୁ ଆରମ୍ଭ ହେଇଛେ, 11 ତାରିଖରେ ସରିବା। ଆମେ ଗାଁ ଗାଁ ବୁଲିକରି ଆମର ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଗୁଡ଼ିଏ ଯୋଜନା କରିଛନ୍, ସେ ଯୋଜନାମାନଙ୍କୁ ଲୋକମାନଙ୍କର ପାଖରେ ପହଞ୍ଚାଇବା ପାଇଁ ଆଉ ସଦସ୍ୟତା ଯେନ୍ ଗ୍ରହଣ ଯେନ୍ ସଦସ୍ୟତା ପଞ୍ଜୀକରଣ କରାହେଇଛି, ଯେନ୍ ଆମର ସଭ୍ୟ ସଂଗ୍ରହ ଅଭିଯାନ, ସେ ସଭ୍ୟ ସଂଗ୍ରହ କରିବା ପାଇଁ ମଧ୍ୟ ଆମେ ସମସ୍ତଙ୍କୁ ଜଣାଉଛୁ।
ଆଜି 3ଟା ପଞ୍ଚାୟତ ରଖିଛୁ ପଦଯାତ୍ରା। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଛାଡ଼ିଛନ୍, ସେସବୁ ଯୋଜନା ଗୁଡ଼ାକ ଲୋକେ ଠିକ୍ ଭାବରେ ପାଇପାରୁଛନ୍ତି କି ନାହିଁ, ତାର ତଦାରଖ କର ବୋଲି ସେ ଆମକୁ ନିର୍ଦ୍ଦେଶ ଦେଇଛନ୍। ସେଥିର୍ଲାଗି ଆମେ ପଦଯାତ୍ରା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁକରଣ କରି ଆମେ ପଦଯାତ୍ରା କରୁଛୁ।
ବିଜେଡିର ଏହି ପଦଯାତ୍ରା ବେଳେ ବିଭିନ୍ନ ଗାଁରେ ଜନସଭା ହୋଇଥିଲା। ଏଥିରେ ବିଜେଡି ସରକାରର କାର୍ଯ୍ୟ ସହ ଲୋକଙ୍କୁ ସରକାରୀ ଯୋଜନା ଉପରେ ସଚେତନ କରାଯାଇଥିଲା। ଗାଁର ବିଜେଡି ସଭ୍ୟମାନେ ଦଳକୁ ସମର୍ଥନ କରିଛନ୍ତି।
ଏ ପଦଯାତ୍ରାରେ ଆପଣମାନେ ଦେଖୁଥିବେ, ହଜାର ହଜାର ଲୋକ ସାମିଲ ହେଉଛନ୍ତି। ଯେଉଁ ମହାତ୍ମା ଗାନ୍ଧୀ ଚାଲି ଚାଲି କରି ଗୋରା ସରକାରକୁ ଭଗେଇ ଦେଇଥିଲେ, ତାଙ୍କର ନୀତିକୁ ଅନୁସରଣ କରିବାର ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ମୋର କର୍ମକର୍ତ୍ତାମାନେ, ଆପଣମାନେ ଚାଲି ଚାଲି ଗାଁକୁ ବୁଲନ୍ତୁ, ପଦଯାତ୍ରା କରନ୍ତୁ, ମୋର ଯେତେ ଯୋଜନା ଲୋକଙ୍କ ପାଖେ ପହଞ୍ଚୁଛି କି ନାହିଁ, ତାକୁ ଟିକେ ଆପଣମାନେ ଲୋକାଭିମୁଖୀ କରିବାର ପାଇଁ, ଜନସଚେତନ କରିବାର ପାଇଁ ନିଶ୍ଚିତ ଭାବେ ପ୍ରୟାସ କରନ୍ତୁ।
ଆଗାମୀ ଦିନରେ ବିଜେଡିର ଏହି ପଦଯାତ୍ରା ଜିଲ୍ଲାର ଅନ୍ୟ ଅଞ୍ଚଳରେ ବି ଚାଲିବ ବୋଲି ଦଳୀୟ ସୂତ୍ରରୁ ପ୍ରକାଶ। ନୂଆପଡ଼ାରୁ ଗଣେଶ ରଣା, MBC news.
Balangir ଜିଲ୍ଲା ସଇଁତଳା ଥାନାର ତତ୍କାଳୀନ ଏସ୍ଆଇ ଜଗଦୀଶ ମହାନନ୍ଦ ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଥାନାକୁ ଅଭିଯୋଗ କରିବାକୁ ଆସିଥିବା ଅଭିଯୋଗକାରୀଙ୍କୁ କୁକୁଡ଼ା ଅଣ୍ଡା ମାଗିବା ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଜଣେ ଅଣ୍ଡା ଦୋକାନୀ ସେପ୍ଟେମ୍ବର 12ରେ ଝଗଡ଼ାକୁ କେନ୍ଦ୍ର କରି ଅଭିଯୋଗ କରିବାକୁ ସଇଁତଳା ଥାନାକୁ ଯାଇଥିଲେ। ସେପ୍ଟେମ୍ବର 30ରେ ତାଙ୍କ ନିକଟକୁ ଏକ ଟୋଲ୍ ଫ୍ରି ନମ୍ବରରୁ କଲ୍ ଆସିଥିଲା, ଯେଉଁଥିରେ ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ତାଙ୍କୁ କିଭଳି ବ୍ୟବହାର ପ୍ରଦର୍ଶନ କରାଯାଇଥିଲା ବୋଲି ପଚରାଯାଇଥିଲା। ଏଭଳି ପ୍ରଶ୍ନ ଶୁଣିବା ପରେ ଘଟଣାର ତଦନ୍ତ ଅଧିକାରୀ ତଥା ଏସ୍ଆଇ ଜଗଦୀଶ ମହାନନ୍ଦ ତାଙ୍କୁ କୁକୁଡ଼ା ଅଣ୍ଡା ମାଗିଥିବା ନେଇ ଅଭିଯୋଗକାରୀ ଫୋନ୍ରେ ପ୍ରକାଶ କରିଥିଲେ। ଘଟଣା ପରେ ଜିଲ୍ଲା ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହୋଇଥିଲା। ପ୍ରଥମେ ଅଭିଯୁକ୍ତ ଏସ୍ଆଇ ଜଗଦୀଶ ମହାନନ୍ଦଙ୍କୁ ସଇଁତଳା ଥାନାରୁ ବାହାର କରି ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିବା ବେଳେ ଗତକାଲି ଏସ୍ପି ତାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି।
ଜଗଦୀଶ ମହାନନ୍ଦ ଏଏସ୍ଆଇ ଉପରେ ଯେନ୍ଟା ବି ପଦକ୍ଷେପ ନିଆଯାଇଛି ଆରୁ ତାକେ ସସ୍ପେଣ୍ଡ କରାଯାଇଛି, ଭଲ୍ ନ୍ୟାୟ ମିଲିছে ମୋତେ ଏବଂ ପବ୍ଲିକ୍ ମାନଙ୍କୁ ବି ଭଲ୍ ନ୍ୟାୟ ମିଲିଛି। ଆର୍ ନ୍ୟାୟ କେନ୍ତା କରି ଆର୍ ଟିକେ ଭଲ୍ କରି ମିଲ୍ବା ସବକୁ, ତ ସେଟା ବି ସେ ଉପରେ ବି ସେନ୍ତା ହିସାବରେ ପଦକ୍ଷେପ ନିଆଯାଉ। ଆଉ ଭଲ୍ ହେଇଛେ। ଆଉ ସବୁ ଥାନାର ଯେନ୍ ଯେତେ ବି ଥାନା ବି ଅଛନ୍, ଯେତେ ବି ଷ୍ଟାଫ୍ ବି ଅଛନ୍, ଇନୁ ଇଆଡ଼କେ କିଏ ବି ଏନ୍ତା ନି କରୁନ୍, ସେନ୍ତା ହିସାବରେ ସରକାର ତାଙ୍କର ପଦକ୍ଷେପ ନଉନ୍।
ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ମେଳନ ପଡ଼ିଆରେ କାର୍ଯ୍ୟାଦେଶ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିପିଲି ବିଧାୟକ, ସତ୍ୟବାଦୀ ବିଧାୟକ, ଓଡ଼ିଶା ପୋଲ୍ଟ୍ରି ଫାର୍ମସ ଆସୋସିଏସନ ସଭାପତିଙ୍କ ସମେତ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଶେଷ କରି ଜିଲ୍ଲାର 11ଟି ବ୍ଲକର 50 ଜଣ କୁକୁଡ଼ା ଚାଷୀଙ୍କୁ ଏହି ବଣ୍ଟନ ମେଳାରେ କୁକୁଡ଼ା ଘର ନିର୍ମାଣ ନିମନ୍ତେ ଅଗ୍ରିମ 30,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା।
2013 କୃଷି ନୀତିରେ କୁକୁଡ଼ା ଚାଷୀମାନଙ୍କୁ ଯେଉଁ ପ୍ରୋତ୍ସାହିତ କରାହେଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଫନିରେ ଯେଉଁ କ୍ଷୟକ୍ଷତି ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦ ହେଇ ସେଇ ଅନୁସାରେ ଆଜି ଯେଉଁମାନେ 4000ରୁ କମ୍ ଅଛନ୍ତି ସେମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଦେବା ପାଇଁ ସ୍ଥିର କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 30,000 ଟଙ୍କା ଆଜି 500 ଚାଷୀଙ୍କର ଆକାଉଣ୍ଟକୁ ଆଜି ଯାଉଛି ଏବଂ ଗୋ ଆହେଡ୍ ଲେଟର ଯାଉଛି ଏବଂ ତାଙ୍କର କାର୍ଯ୍ୟ।
ପଶ୍ଚିମ ଓଡ଼ିଶାର ଲାଇଫଲାଇନ୍ କୁହାଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଜମି ଅଧିଗ୍ରହଣ କାମ ବୌଦ୍ଧ ଜିଲ୍ଲାରେ ଏଯାବତ ଆରମ୍ଭ ହୋଇନାହିଁ। ଏହାର ପ୍ରତିବାଦରେ ବୌଦ୍ଧ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଘଣ୍ଟ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରା ମାଧ୍ୟମରେ ଜମି ଅଧିଗ୍ରହଣ କାମକୁ ତ୍ୱରାନ୍ୱିତ କରିବାକୁ ବିଜେପି ଯୁବ ମୋର୍ଚ୍ଚା ଦାବି କରିଛନ୍ତି। ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଓମ୍ ପ୍ରକାଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ସରୋଜ ମିଶ୍ର, ରାକେଶ ତ୍ରିପାଠୀ, ନାରାୟଣ ବେହେରା, ସୁଶାନ୍ତ ବାଘଙ୍କ ସମେତ ବହୁ ସଂଖ୍ୟାରେ ବିଜେପି କର୍ମୀମାନେ ଏକତ୍ରିତ ହୋଇ ସହରସ୍ଥିତ ବସଷ୍ଟାଣ୍ଡ ଛକରୁ ଏକ ଘଣ୍ଟ ଢୋଲ ବଜାଇ ଏକ ନିଆରା ଭାବରେ ଶୋଭାଯାତ୍ରା ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା।
ଆମର ଆଶା ଅଛି ଯେ ଘଣ୍ଟ ଶୋଭାଯାତ୍ରା ପରେ ଜିଲ୍ଲାପାଳ ମହୋଦୟଙ୍କ ନିଦ କିଛିଟା ଖୋଲିଥିବ ଏବଂ ଆଗାମୀ 15 ଦିନ ମଧ୍ୟରେ ଯଦି କିଛି ପଦକ୍ଷେପ ନିଆ ନଗଲା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ, ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ବୌଦ୍ଧ ଜିଲ୍ଲାରେ ରେଳ ଗଡ଼ିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଧୀର ମନ୍ଥର ଗତିରେ କରୁଛନ୍ତି, ଇଞ୍ଚେ ବି ମଧ୍ୟ କରୁନାହାନ୍ତି। 3 ମାସ ହେଲା କୌଣସି କାର୍ଯ୍ୟକ୍ରମ ହେଉନି। ତେଣୁ ଆମେ ଆଜି ଯୁବମୋର୍ଚ୍ଚା ତରଫରୁ ଯେଉଁ ବିକ୍ଷୋଭ କରିଛନ୍ତି, ଧାରଣା ଦେଇଛୁ, ମାନେ ଜିଲ୍ଲା ମାନେ ରାଜ୍ୟପାଳକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ଗୋଟେ ଦାବିପତ୍ର ଦେଇଛନ୍ତି। ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ଯଦି ଜିଲ୍ଲାପାଳ।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନଶ୍ଚର ଗ୍ରାମ ଆଖଣ୍ଡଳ ମନ୍ଦିରରେ ଏବେ ଲୋକଙ୍କ ଭିଡ଼। ଗାଁର ରମାକାନ୍ତ ନାୟକଙ୍କୁ ସାପ କାମୁଡ଼ିଥିଲା, ହେଲେ ସେ ହସ୍ପିଟାଲ ନଯାଇ ଗତ 2 ଦିନ ଧରି ମନ୍ଦିରରେ ଅଧିଆ ପଡ଼ିଛନ୍ତି। ଆଉ ଏବେ ସେ ଧୀରେ ଧୀରେ ସୁସ୍ଥ ହେଉଥିବା କହିଛନ୍ତି। ଏଭଳି ସ୍ଥିତିରେ ସାପ କାମୁଡ଼ାରେ ଗତ 8 ଦିନ ଧରି ମେଡିକାଲରେ କୋମାରେ ଥିବା ଜନୈକ ମହିଳାଙ୍କ ଝିଅ ଆସି ମନ୍ଦିରରେ ଅଧିଆ ପଡ଼ିଛନ୍ତି।
ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅସନଝର ଗାଁରେ ଏବେ ଲୋକଙ୍କ ଭିଡ଼। ଗାଁର ରମାକାନ୍ତ ନାୟକ ସକାଳୁ ବିଲକୁ ଯାଇଥିବା ବେଳେ ତାଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ହେଲେ ସେ ଡାକ୍ତରଖାନା ନଯାଇ ଗତ 2 ଦିନ ଧରି ଆଖଣ୍ଡଳମଣିଙ୍କ ଭରସାରେ ଗାଁ ମନ୍ଦିରରେ ଅଧିଆ ପଡ଼ିଛନ୍ତି। ଏବେ ସେ ଧୀରେ ଧୀରେ ସୁସ୍ଥ ହେଉଥିବା କହିଥିବା ବେଳେ ଏବେ ପୁଣି ଜଣେ ମହିଳା ଗାଁ ମନ୍ଦିରରେ ଆସି ଅଧିଆ ପଡ଼ିଛନ୍ତି। ଗାଁର ଜଣେ ମହିଳା ଗତ 8 ଦିନ ତଳୁ ସର୍ପ ଦଂଶନରେ ଚିକିତ୍ସିତ ହୋଇ କୋମାରେ ଥିବାବେଳେ ତାଙ୍କର ଯା ଓ ଝିଅ ମନ୍ଦିରରେ ଅଧିଆ ପଡ଼ିଛନ୍ତି।
ଆଇସିୟୁ ନ ମିଳିବାରୁ ସେ ପ୍ରାଇଭେଟରେ ଚିକିତ୍ସା ହେଉଛନ୍ତି। ତାଙ୍କୁ ଯେମିତି ଠାକୁର ଭଲ କରିଦେଲେ, ମୋ ମାଆଙ୍କୁ ଯେମିତି ଭଲ କରିଦେବା ପାଇଁ ମୁଁ ଆଜି ଠାକୁରଙ୍କ ପାଖରେ ପଡ଼ିଛି। କିନ୍ତୁ ମୋ ଆଖି ଆଗରେ ଜଣକୁ ଠାକୁର ଭଲ କରିଦେଲେ, ମୁଁ ସେଇ ବିଶ୍ୱାସରେ ଦୌଡ଼ି ଆଇଲି ଠାକୁରଙ୍କ ପାଖକୁ, ମୋ ମାଆକୁ ଭଲ କରିଦିଅନ୍ତୁ।
ଭଲ ଅଛି, ଗୋଡ଼ ହାତ ସବୁ ଭଲ ଅଛି। ତ ହେଉଥିଲା ଆଗରୁ କଷ୍ଟ ଥିଲା, ଏଇ ଆଜି କଷ୍ଟ ନାହିଁ। ବିଶ୍ୱାସ କରୁଛୁ ଆଉ ବିଶ୍ୱାସ କରୁଛୁ ଭଲ ହେବା ପାଇଁ। ଆଉ
ଆମର ବହୁତ ବିଶ୍ୱାସ ଅଛି। ମୁଁ 25 ବର୍ଷ ହେଲା ଗାଁକୁ ବାହା ହେଇକି ଆସିଲିଣି। ମୋ ଦେଖିବା ଭିତରେ ବହୁତ ସାପ କାମୁଡ଼ା ରୋଗୀ ଏଠି ଭଲ ହେଇକି ଯାଇଛନ୍ତି। କେହି ବି ଆମେ ମେଡ଼ିକାଲ ଯାଉନା। ମେଡ଼ିକାଲ ନେଇକି ଭୁଲ କରିଛୁ ବୋଲି ଅନୁତାପ କରୁଛୁ। ଆମେ ଗୁହାରି କରୁଛୁ, ଆମେ ଯାହା କରିଛୁ ଆମ ଭୁଲ କରିଛୁ, ଆମକୁ କ୍ଷମା କରିଦିଅ ବାବା, ଆମ ଯାଆଙ୍କୁ ଭଲ କରିଦିଅ।
ଅନ୍ୟପଟରେ ଗାଁ ମନ୍ଦିରରେ କୌଣସି ପ୍ରକାର ଗୁଣିଗାରେଡ଼ି ହୁଏ ନାହିଁ। କେବଳ ବାବା ଆଖଣ୍ଡଳମଣିଙ୍କ ପାଦୁକା ଓ ଆଶୀର୍ବାଦ ହିଁ ସମସ୍ତଙ୍କୁ ଆରୋଗ୍ୟ କରିଥାଏ ବୋଲି ମନ୍ଦିର ପୂଜକ କହିଛନ୍ତି। ସେପଟେ ପୂଜକଙ୍କ କଥାକୁ ଗ୍ରାମବାସୀମାନେ ସ୍ୱୀକାର କରିଛନ୍ତି। ବାବା ଆଖଣ୍ଡଳମଣିଙ୍କୁ ଯିଏ ଭରସା କରିଛି ତାକୁ କେବେ ବି ହତାଦର ହେବାକୁ ପଡ଼ିନାହିଁ ବୋଲି ଗ୍ରାମର କିଛି ବୟସ୍କ ଲୋକ କହିଛନ୍ତି।
ବାବାଙ୍କୁ ଯିଏ ପ୍ରକୃତରେ ବିଶ୍ୱାସ କରିବ ସିଏ ହିଁ ଭଲ ହବ, କିନ୍ତୁ ଏଠି ଝଡ଼ା ଫୁଙ୍କା ସେସବୁ କିଛି ନାହିଁ। କାହିଁକିନା ସେଇ ଲୋକ ଗଲାନି କାହିଁକି ଆଜ୍ଞା, ତାର ବିଶ୍ୱାସ ଅଛି ମୋତେ ଠାକୁର ଇଏ କରିବେ। ତାକୁ ଆମେ ସମସ୍ତେ କହିଛୁ ତୁ ଯା କଟକ, ସେ ଟୋଟାଲି କାଟିଲା, କହିଲା ମୁଁ କଟକ ଯିବି ନାହିଁ, ମୋ ପାଖରେ ପଇସା ନାହିଁ, ସିଏ ମୋତେ ମାରିଲେ ମାରିବେ, ରଖିଲେ ରଖିବି।
5 ବର୍ଷ ପର୍ଯ୍ୟନ୍ତ କୌଣସି ଆମର ଝଡ଼ା ଫୁଙ୍କା ନାହିଁ। ତେଣୁ ବିଶ୍ୱାସ ଯଦି ପ୍ରସବ କରୁଥାଏ ତଥାପି ତାର ପାଦୁକା ପକାଇଦେଲା ପରି ପ୍ରସବ ହେଇଯାଉଛି। ଯିଏ ଯୁଆଡ଼େ ଯାଉଛି ତାର କାମ ମାନେ ନ ହୋଇଛି।
ବିଶ୍ୱାସ ନହେଲେ ବି ଏହା ସତ। ଆଜି ବି ଗାଁ ଗଣ୍ଡାରେ ଲୋକଙ୍କ ମଧ୍ୟରେ ଆଧୁନିକ ଚିକିତ୍ସା ଉପରେ ଭରସା ନାହିଁ। ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲାରେ ଏପରି ଘଟଣାକୁ ନେଇ ଏବେ ଜିଲ୍ଲା ତଥା ଜିଲ୍ଲା ବାହାରେ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ସଞ୍ଜୟ ଖଣ୍ଡାଇଙ୍କ ରିପୋର୍ଟ, MBC news.
Bulletin ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଧରାପୃଷ୍ଠରେ ପୂଜା ପାଉଛନ୍ତି ଜଗତଜନନୀ ଦଶଭୁଜା। ମାଙ୍କ ପୂଜାରେ ନିମଗ୍ନ ରାଜ୍ୟବାସୀ। ଚିକମିକ ଆଲୁଅ, ରଙ୍ଗୀନ ଆଲୋକମାଳାରେ ଝଲସୁଛି ଧରା। ସବୁଠି ଲାଗିଛି ଉତ୍ସବର ମାହୋଲ। କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ମାଙ୍କର ପ୍ରସିଦ୍ଧ ସିଂହବାହିନୀ ବେଶ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟୁଷରୁ ମାଙ୍କ ଷୋଡ଼ଶ ଉପଚାର ନୀତି ସହ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥିଲା। ପରେ ମାଙ୍କ ଚଳନ୍ତି ପ୍ରତିମା ଓ ମନ୍ଦିର ମଧ୍ୟରେ ଥିବା ଦୁର୍ଗା ପ୍ରତିମାଙ୍କୁ ଏକତ୍ର ଭାବେ ଜଗତି ପୂଜା କରାଯାଇ ପୁନଃ ରତ୍ନ ସିଂହାସନରେ ଅବସ୍ଥାପିତ କରାଯାଇଥିଲା। ଏ ଅବସରରେ ମାଙ୍କ ନିକଟରେ କାଷ୍ଠ ନିର୍ମିତ ସିଂହ ଲାଗି କରାଯିବା ସହ ବିଭିନ୍ନ ଦେବାଦେବୀମାନଙ୍କ ଦ୍ୱାରା ପ୍ରଦତ୍ତ ଅସ୍ତ୍ରଶସ୍ତ୍ର ଲାଗି କରାଯାଇଥିଲା।
ଆଜି ମହାସପ୍ତମୀରେ ମାଙ୍କର ସିଂହବାହିନୀ ବେଶ। ଯେଉଁ ସିଂହ ଉପରେ ମା ବସି ମହିଷାସୁରକୁ ଠାବ କରିଥାନ୍ତି, ସେଇ ସିଂହ ଉପରେ ବସି ଭକ୍ତମାନଙ୍କୁ ମା ଦର୍ଶନ ଦେଇଥାନ୍ତି। ଏହି ଦର୍ଶନ ଲାଭ କରିବା ପାଇଁ ଓଡ଼ିଶାର ପୁରପଲ୍ଲୀରୁ ମାତୃଭକ୍ତମାନେ ଆସି ଏହି କାକଟପୁରରେ ରୁଣ୍ଡ ହୋଇଥାନ୍ତି ମାଙ୍କୁ ଦର୍ଶନ କରିବା ପାଇଁ।
ଦେବୀ ଦଶଭୁଜାଙ୍କ ଧରାବତରଣ ପରେ ଆଜି ମଣ୍ଡପରେ ଆରମ୍ଭ ହୋଇଛି ମାଙ୍କର ସପ୍ତମୀ ପୂଜା। ବିଧିପୂର୍ବକ ଷଷ୍ଠୀ ସନ୍ଧ୍ୟା ଅର୍ଥାତ୍ ଶୁକ୍ରବାର ରାତ୍ରରେ ବିଲ୍ଲ ବରଣ କରାଯାଇଥିଲା। ମୃଣ୍ମୟୀ ମୂର୍ତ୍ତିରେ ଚକ୍ଷୁଦାନ ପରେ ଆଜି ହେଉଛି ମହାସପ୍ତମୀ ପୂଜା। ଏଥିପାଇଁ ମଣ୍ଡପମାନଙ୍କରେ ବିଶେଷ ପୂଜାନୀତି ସମ୍ପନ୍ନ ହୋଇଛି। ସବୁ ପୂଜା ମଣ୍ଡପରେ ମହାଆଡ଼ମ୍ବରରେ ମାଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରୁଛନ୍ତି। ପବିତ୍ର ମହାସପ୍ତମୀକୁ ନେଇ ଅନୁଗୁଳରେ କିଭଳି ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭରଞ୍ଜନ ନାଥ।
ଧରାବତରଣ କରିଛନ୍ତି ଦଶଭୁଜା ମା ଦୁର୍ଗା, ଯେଉଁଥିପାଇଁ ସବୁ ପୂଜା ମଣ୍ଡପ ହୋଇ ଉଠୁଛି ଚଳଚଞ୍ଚଳ। ଅନୁଗୁଳରେ ବିଭିନ୍ନ ମଣ୍ଡପରେ ପୂଜା ହେଉଥିବା ବେଳେ ଆମେ ବର୍ତ୍ତମାନ ରହିଛୁ ଅନୁଗୁଳ ସହରର ହେମସରପଡ଼ା ପୂଜା ମଣ୍ଡପରେ। ଆମ ସହିତ ପୂଜା ମଣ୍ଡପର କର୍ମକର୍ତ୍ତା କିଛି ଅଛନ୍ତି, ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କେମିତି କ'ଣ ଚଳିତ ବର୍ଷ ପୂଜା କରାଯାଉଛି, କେମିତି ଆଜି ପୂଜା କରାଗଲା, କେମିତି ମାଆଙ୍କୁ ଆବାହନ କରାଗଲା?
ଆଜି ମାଆଙ୍କର ମହାସପ୍ତମୀ ମହା ଆଡ଼ମ୍ବର ସହକାରେ ପୂଜା ହେଉଛି। ବର୍ତ୍ତମାନ ଆମର ଷୋଡ଼ଶ ଉପଚାରରେ ମହାସମାଜର ପୂଜା ହେଉଛି। ମାଆଙ୍କର ବର୍ତ୍ତମାନ ଭଲ ଶୃଙ୍ଖଳିତ ଭାବରେ ପୂଜା ହେଉଛି ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କର ସହଯୋଗ ସହାନୁଭୂତି, ସମସ୍ତ ଭକ୍ତମାନଙ୍କର ସହଯୋଗ ସହାନୁଭୂତିରେ ଭଲ ଭାବରେ ପୂଜା ହେଉଛି। ବର୍ତ୍ତମାନ ଆମର 55 ବର୍ଷତମ ମା ଭଗବତୀ ଦୁର୍ଗା ଦେବୀଙ୍କର ଏଇ ହେମସରପଡ଼ା ପୂଜା ମଣ୍ଡପରେ ପୂଜା ଚାଲିଛି। ମହାସପ୍ତମୀ ପୂଜା ବର୍ତ୍ତମାନ ଚାଲିଛି।
ଆଉ ଜଣେ ପୂଜକ ଅଛନ୍ତି, ତାଙ୍କଠୁ ସହିତ ପଚାରି ବୁଝିବେ କେମିତି କ'ଣ ପୂଜା ହେଇଛି ଆଜି, କେମିତି କ'ଣ?
ଆଜି ଆମର ସୂର୍ଯ୍ୟ ପୂଜା, ଗୋ ପୂଜା, ତଦନୁଯାୟୀ ଯାହା ଆମର ଶୃଙ୍ଖଳିତ ଭାବରେ ସବୁଟା ପାଳନ କରାଯାଉଛି। ଅଦ୍ୟାବଧି ମହାଆଳତୀ ହେବ ସନ୍ଧ୍ୟାରେ ଏବଂ ବିଜୟା ଦଶମୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଧାରା ରଖିବା ପାଇଁ ପ୍ରଚେଷ୍ଟା କରିବୁ। ଖୁସି ଲାଗୁଛି, ଶୃଙ୍ଖଳିତ ଅନୁସାରେ ସମସ୍ତ ମେମ୍ବରମାନଙ୍କର ସହଯୋଗ ଅନୁସାରେ କାମ ହେଉଛି।
ଆମ ସହିତ ପୂଜା ମଣ୍ଡପର କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ କଥା ହେବା। କେମିତି ଚଳିତ ବର୍ଷ ଏଥର ପୂଜା କରୁଛନ୍ତି, କେମିତି ଏଥର କେତେତମ ବର୍ଷରେ ପୂଜା ହେଲା, କେମିତି ପୂଜା କରୁଛନ୍ତି?
55 ବର୍ଷରେ ପଦାର୍ପଣ କରିଛି ହେମସରପଡ଼ା ଦୁର୍ଗା ପୂଜା କମିଟି। ଶାନ୍ତି ଶୃଙ୍ଖଳାରେ ପାଳିତ ହେଉଛି। ଏଇଟା ଭାଇଚାରାର ପର୍ବ। ଏଠି ଆମେ ହିନ୍ଦୁ, ମୁସଲମାନ, ଶିଖ ସମସ୍ତଙ୍କୁ ନେଇ ପୂଜା କରୁ।
ଦୁର୍ଗାପୂଜା ପାଇଁ ସୁବର୍ଣ୍ଣପୁର ସହର ଉତ୍ସବ ମୁଖର। ସହରର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ଆବାହନ କରାଯାଉଛି। ଏ ଅବସରରେ ଆଜି ମାଙ୍କ ମହାସପ୍ତମୀ ପୂଜା ଅନୁଷ୍ଠିତ ହେବ। ସକାଳୁ ଦେବୀଙ୍କ ଚକ୍ଷୁଦାନ ପରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପୂଜାବିଧି। ସହରର ବ୍ଲକ ଛକ, ଘୋଡ଼ାଘାଟପଡ଼ା, ରିଜର୍ଭ କଲୋନୀ, ଟିକିରିପଡ଼ା, ଗଡ଼ଭିତର, ବଡ଼ବଜାର, ଦୁର୍ଗା ମଣ୍ଡପ ଛକ ସମେତ ଗାଁ ଗାଁରେ ମଧ୍ୟ ଦେବୀ ଦୁର୍ଗାଙ୍କୁ ଆବାହନ କରାଯାଉଛି। ସେପଟେ ସବୁ ପୂଜା କମିଟିମାନେ ସୁଉଚ୍ଚ ତୋରଣ ସହ ବ୍ୟାପକ ସାଜସଜ୍ଜା ଉପରେ ଗୁରୁତ୍ୱ ଦେଇଛନ୍ତି। ଶାରଦୀୟ ପାର୍ବଣକୁ ନେଇ ଚାରିଆଡ଼େ ଉତ୍ସବ ମୁଖର ପରିବେଶ। ଗାଁଠୁ ସହର ଯାଏଁ ସମସ୍ତେ ଜଗତ ଜନନୀ ମା ଦୁର୍ଗାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। କଟକ ଜିଲ୍ଲା ସାଲେପୁର ଚନ୍ଦ୍ରଦେବପୁର ହାଟ ପଡ଼ିଆରେ ମାଙ୍କର ଚାଲିଛି ସପ୍ତମୀ ପୂଜା।
ଷୋଡ଼ଶ ଉପଚାରରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ମନ୍ତ୍ରପାଠରେ ପୁରା ମଣ୍ଡପ କମ୍ପି ଉଠିଛି। ଏ ବିଶ୍ୱରୂପକୁ ଦର୍ଶନ କରିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଏଥିପାଇଁ ପୂଜା କମିଟି ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ମାନସିକ କାମନା କରି ଭକ୍ତମାନେ ମାଙ୍କୁ ଶାଢ଼ୀ ଶଙ୍ଖା ପିନ୍ଧାଇଥାନ୍ତି। ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbstv.co.in। ନମସ୍କାର।